ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କୁ ସ୍ୱାଗତ ବିତର୍କକୁ। ବୋଧେ ଏଣ୍ଟାୟାର ଭିଜିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏମିତି ଶାଣିତ ଢଙ୍ଗ ଦେଖିନଥିବେ ଶ୍ରୀଯୁକ୍ତ ସାହୁ ଆପଣ ଓଡ଼ିଶାରେ କମ୍ ସେ କମ୍। ଯେଉଁଭଳି ଭାବେ ଆଜି ମୋଦି ସିଧାସଳଖ ନବୀନଙ୍କୁ ଏକ ଲଲକାର ଦେଇଛନ୍ତି, ଯଦି ଦେଖିବା ସିଧା କହିଛନ୍ତି ନବୀନ ପଟ୍ଟନାୟକଙ୍କ ନାଁ ନେଇ, "ନବୀନ ବାବୁ आप जा रहे हो, जाना तो तय है" ଏବଂ ଇଏ ମଧ୍ୟ କହିଛନ୍ତି ଯେ ବିଦାୟ ଶାନଦାର ହୋ। କିନ୍ତୁ ଇଏ ମୁଁ ଯଦିଓ ଚାହୁଁଥିଲି, ଏବେ ଯେଉଁଭଳି ଭାବେ ହିଂସା ବଢ଼ିଛି, ନବୀନଙ୍କୁ ଓଡ଼ିଶାର ଜନତା ଏବେ ରାଗରେ ବିଦା କରିବା ମୁଡ୍ରେ ଥିବା ମଧ୍ୟ ମୋଦି କ୍ଷୁବ୍ଧ ହୋଇ କହିଥିଲେ। ଓଡ଼ିଶାରେ ବିଜେଡି ବିଜେପି ରାଜନୀତି ଭିତରେ ମୋଦିଙ୍କର ଇଏ କଥାର ଗୁରୁତ୍ୱ କେତେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମକୁ ମନେ ରଖିବାକୁ ପଡ଼ିବ ଯେ ଇଏ ନିର୍ବାଚନୀ ଲଢ଼େଇର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆମେ ଆସିକରି ପହଞ୍ଚିଛେ। ଆଜି ତୃତୀୟ ପର୍ଯ୍ୟାୟର ଭୋଟିଂ ହେଲା ଏବଂ ଆଉ 6 ଦିନ ପରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ତେଣୁକରି ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ଯେମିତି ସିମ୍ଫୋନିରେ ଶେଷକୁ ଗୋଟେ କ୍ରେସେଣ୍ଡୋକୁ ଯାଏ, ଯୁଦ୍ଧରେ ସେମିତି ଗୋଟେ ସମୟ ଆସେ ଯେତେବେଳେ ଟେମ୍ପରେଚର ବଢ଼ିଯାଏ, ଯେତେବେଳେ ଆଟାକ୍ ପରସ୍ପର ବିରୁଦ୍ଧରେ ଏକଦମ ଜୋରସେ ହୁଏ। ବର୍ତ୍ତମାନ ମୁଁ ଭାବୁଛି ସେଇଟା ହେଉଛି ଗୋଟେ କାମ, ସେଇଟା ଗୋଟେ ସେଇ ପର୍ଯ୍ୟାୟକୁ ଆମେ ଆସିଯାଇଛୁ ଯୋଉଠି ଯାହା କିଛି ରେଷ୍ଟ୍ରେଣ୍ଟ ଥିଲା, ଯାହା କିଛି ତାଙ୍କୁ ବାନ୍ଧିକି ରଖୁଥିଲା ସମ୍ପୂର୍ଣ୍ଣ ଭାବରେ ଅଲ୍ ଆଉଟ୍ ଆଟାକ୍ କରିବାରୁ, ସେ ବନ୍ଧନରୁ ବର୍ତ୍ତମାନ ମୁକ୍ତ ହେଇକି ପରସ୍ପର ବିରୁଦ୍ଧରେ। ସେମିତି ଆପଣ ଦେଖିବେ, ନବୀନ ପଟ୍ଟନାୟକ ମଧ୍ୟ ବିଗତ କିଛି ଦିନ ମଧ୍ୟରେ ତାଙ୍କର ସ୍ୱର ବହୁତ ଶାଣିତ ହେଇଛି। ପ୍ରଧାନମନ୍ତ୍ରୀକୁ ମାନେ ଯେଉଁଭଳି ଭାବରେ ସେ ସମାଲୋଚନା କରିଛନ୍ତି, ଦଳକୁ ସେଇଟା ସ୍ୱାଭାବିକ, ସେଥିରେ ଅସ୍ୱାଭାବିକତା କିଛି ନାହିଁ।
ଭାରତୀୟ ଜନତା ପାର୍ଟିକୁ ସମାଲୋଚନା,
ବର୍ତ୍ତମାନ ଆମକୁ ଟିକେ ଅଲଗା ଲାଗୁଛି କେବଳ ଏଇଥିପାଇଁ ଯେ ଡିସେମ୍ବର ଏବଂ ଜାନୁଆରୀରେ ପରକୁ ପର ତିନି ଚାରି ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନାଁ ଧରିଲେ ନାହିଁ, ବିଜୁ ଜନତା ଦଳର ନାଁ ଧରିଲେ ନାହିଁ, ତାଙ୍କର ଆକ୍ରମଣ ମୁଖ୍ୟତଃ କଂଗ୍ରେସ ଉପରେ ସେ ଲିମିଟ୍ କରିକି ରଖିଲେ, ସେଇଥିପାଇଁ ଗୋଟେ ସନ୍ଦେହ ଲୋକଙ୍କର ଜାତ ହେଲା ଯେ ବୋଧେ କିଛି ତାଙ୍କ ଭିତରେ ବୁଝାମଣା ଅଛି। ଆଜି କିନ୍ତୁ ଯେଉଁଭଳି ଶାଣିତ ଢଙ୍ଗରେ ଉଭୟ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ସେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ, ତାଙ୍କ ସରକାରକୁ ଏବଂ ତାଙ୍କ ଦଳକୁ ସମାଲୋଚନା କଲେ ଏବଂ ଭର୍ଚୁଆଲି ତାଙ୍କର ଯିବା ବାଟ ଦେଖେଇଦେଲେ।
ଶ୍ରୀଯୁକ୍ତ ସାହୁ, ଭିତିରି ବୁଝାମଣା ନାହିଁ ଏକଥାକୁ ସୂଚେଇ ଦେବା ପାଇଁ ଚାହୁଁଥିଲେ ଆଜିର ଅଭିଭାଷଣରେ, ନା ଇଏ ଷ୍ଟ୍ରାଟେଜି ଥିଲା, ନା ଏକ୍ଜାକ୍ଟଲି କ'ଣ?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଉଛି ଯେ ବିଗତ କିଛି ଦିନ ଭିତରେ ଯେଉଁ ନିର୍ବାଚନୀ ହିଂସା ହେଇଛି, ଯେଉଁଥିରେ ଅଧିକାଂଶ କ୍ଷେତ୍ରରେ ବିଜେଡ଼ିର, ଯଦିଓ ଅନ୍ୟ ଦଳମାନେ ମଧ୍ୟ ନିର୍ବାଚନୀ ହିଂସା କରିଛନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁଛୁ ଯେ ବିଜେଡ଼ି ହିଁ ପରପିଟ୍ରେଟର ବା ଆକ୍ରମଣକାରୀର ଭୂମିକା ନେଇଛି ଏବଂ ତାଙ୍କୁ ହୁଏତ ମନେ ହେଲା ଯେ ଏଇଟା ଗୋଟେ ନିର୍ବାଚନୀ ପ୍ରସଙ୍ଗ ହେଇପାରିବ ଯେଉଁଟାକି ଲୋକଙ୍କ ମନକୁ ଛୁଇଁବ। କାହିଁକିନା ଓଡ଼ିଶାର ଲୋକ ଆପଣ ଜାଣିଛନ୍ତି, ସ୍ୱାଭାବିକ ଭାବରେ ମାନେ ତାଙ୍କର ଚରିତ୍ର ହେଉଛି ଶାନ୍ତିପ୍ରିୟ ଚରିତ୍ର। ସେମାନେ ହିଂସାକୁ ପସନ୍ଦ କରନ୍ତି ନାହିଁ କି ପ୍ରଶ୍ରୟ ଦିଅନ୍ତି ନାହିଁ, ଯେଉଁଥିପାଇଁ କି ମେଜର କମ୍ୟୁନାଲ ରାୟଟ୍ ବା କାଷ୍ଟ ବେସ୍ଡ ଭାୟୋଲେନ୍ସ ଏଠି ପ୍ରାୟ ଦେଖିବାକୁ ମିଳେ ନାହିଁ।
ଶ୍ରୀଯୁକ୍ତ ସାହୁ, ଏଠି ଟିକେ ଅଟକିବାକୁ ଚାହିଁବି। କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ ଯେ ସମ୍ବିଧାନର ମୁଖବନ୍ଧରେ ଶାନ୍ତିର ଶବ୍ଦ ଲେଖିବା ପାଇଁ।
ନିଶ୍ଚିତ ଭାବରେ ସେଇଟା ସେଇ ଗୋଟେ ଡିବେଟିଂ ପଏଣ୍ଟ ସ୍କୋର କରିବା ପାଇଁ ଚେଷ୍ଟା କରୁଥିଲେ, ଯଦିଓ ତାର ବିଶେଷ କିଛି ସୁଫଳ ତାଙ୍କୁ ମିଳିଲା ଭଳିଆ ମୋତେ ଲାଗୁନି। କିନ୍ତୁ ଜାତୀୟ ସ୍ତରରେ ନିଜର ଗୋଟେ ଉପସ୍ଥିତି ଜାହିର କରିବା ଏବଂ ଓଡ଼ିଶା କଥାକୁ ନେଇକରି ପହଞ୍ଚେଇବା ବ୍ୟକ୍ତିଗତ ଭାବରେ ଉଦ୍ୟମ ଯେଉଁ ଥିଲା, ତାର କିଛି ବିଶେଷ ନା ଅଗ୍ରଗତି ହେଇଛି ନା କିଛି ସୁଫଳ ପାଇଛି। କିନ୍ତୁ ଏଇଟା ସତ ଯେ ପ୍ରଧାନମନ୍ତ୍ରୀଙ୍କୁ ମନେ ହେଇଛି ଯେ ଏଇ ପ୍ରସଙ୍ଗଟି ହୁଏତ ଲୋକଙ୍କ ମନକୁ ଛୁଇଁବ, କାହିଁକିନା ଓଡ଼ିଶାର ଲୋକ ସ୍ୱଭାବଗତ ଭାବରେ ଶାନ୍ତିପ୍ରିୟ ଲୋକ, ଭାୟୋଲେନ୍ସ କଥା କହିଛନ୍ତି। ଏବଂ ତା ସହିତ ସିଏ ଆଉ ଗୋଟେ କ'ଣ କରିଛନ୍ତି ଯେ ଯେଉଁ ଦୁଇ ତିନି ଥର ଡିସେମ୍ବରରେ ଜାନୁଆରୀରେ ଆସିକରି ସିଏ ବିଶେଷ କିଛି ସମାଲୋଚନା କରିନଥିଲେ ବୋଲି ସମାଲୋଚନାର ଶିକାର ହେଇଥିଲେ, ସେ ସମାଲୋଚନାକୁ କିଛି ପରିମାଣରେ ପ୍ରତିହତ କରିବା ପାଇଁ ଚେଷ୍ଟା କରିଛନ୍ତି।
ସେଇଥିପାଇଁ ଚେଷ୍ଟା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନୀ ସଭା ଚାଲିଛି ଏବଂ ଏଥିରେ ଯେଉଁଭଳି ଭାବରେ ଗତ କିଛି ଦିନ ଧରିକି ବିଜେଡି ଏବଂ ତାଙ୍କର ନେତାମାନେ ରକ୍ତମୁଖା ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ପ୍ରତି ଈର୍ଷାନ୍ୱିତ ହେଇକି ଯେଭଳି ଭାବରେ ଲୋକ ରକ୍ତମୁଖା ହେଇଛନ୍ତି ବାରମ୍ବାର ବାରମ୍ବାର।
ଖାଲି ବିଜେଡି ହେଇଛି? ଖାଲି ବିଜେଡି ହେଇଛି?
ନିଶ୍ଚିତ ଭାବରେ ତାଙ୍କ ଆରମ୍ଭ ତାଙ୍କଠୁ ହେଇଛି।
ଆଚ୍ଛା, କିନ୍ତୁ ଆପଣମାନେ ସାମିଲ ହୋଇଛନ୍ତି ଏକଥା କହୁଛନ୍ତି, ଆରମ୍ଭ ହେଇଛି।
ଯେତେବେଳେ ଏବଂ ଆରମ୍ଭ ତାଙ୍କଠୁ ହେଇଛି ଏବଂ ଯେଉଁଭଳି ଭାବରେ ସେମାନେ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ଗୋଟେ ପ୍ରକାର ଗୋଟେ ଫିଜିକାଲ ଫାଇଟ୍ରେ ଉତରି ଯାଇଛନ୍ତି ବା ଓହ୍ଲେଇ ପଡ଼ିଛନ୍ତି।
ହଁ,
ତେଣୁ ତାକୁ ନାଇଁ, ମଧ୍ୟ ଭୁବନେଶ୍ୱରରେ କ'ଣ ହେଇଛି ସେ ଅଲଗା କଥା, କିନ୍ତୁ ପ୍ରଥମ ଆଟାକଟା କାହା ଉପରେ ହେଇଛି ଯଦି ଯାହା ବି ହେଇଛି।
ମଧ୍ୟ ଭୁବନେଶ୍ୱର କଥା କ'ଣ କହିବେ ଆପଣ? ହଁ, ଆଚ୍ଛା,
ତେଣୁ ଆମର କ୍ୟାଣ୍ଡିଡେଟ୍ ପ୍ରତି କେବଳ ମଧ୍ୟ ଭୁବନେଶ୍ୱର ନୁହେଁ, ଗଞ୍ଜାମରେ ମଧ୍ୟ ଏବଂ ଓଡ଼ିଶାର ଅନେକ ଜାଗାରେ ନିର୍ବାଚନ
5 ଜଣ ମୃତ୍ୟୁବରଣ କରିଛନ୍ତି ଯଦି ଦେଖିବା। ହଁ,
ପୂର୍ବରୁ ଏବଂ ନିର୍ବାଚନ ମଧ୍ୟରେ ଯେଉଁଭଳି ଭାବରେ ଶାସକ ଦଳ ତରଫରୁ ବିଜେଡ଼ିର କର୍ମୀମାନେ ଯେଉଁଭଳି ଭାବରେ ରକ୍ତମୁଖା ହେଇକି ଆଜି ବିଜେପିର କର୍ମୀମାନଙ୍କ ଉପରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ବର୍ତ୍ତମାନ ସେଇଟା ଗୋଟେ ବଡ଼ ବିଷୟ ହେଇଛି ଯେ କିଭଳି ଭାବରେ ଏଠିକାର ଶାସକ ଦଳ ଆଗାମୀ ଦିନମାନଙ୍କରେ ଲୋକମାନଙ୍କୁ ଭୟଭୀତ କରିବାକୁ ଯାଉଛି।
ଆଚ୍ଛା ଆଚ୍ଛା, 4 ଜଣ ମୃତ୍ୟୁବରଣ କରିଛନ୍ତି।
ତେଣୁ ଇଏ ଗୋଟେ ପ୍ରଥମ କଥା ହେଇଛି। ଦ୍ୱିତୀୟ
ଘସିପୁରାରେ କଂଗ୍ରେସ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଆଜି ପଶ୍ଚିମବଙ୍ଗରୁ ବି ଖବର ଆସୁଛି, ପଶ୍ଚିମବଙ୍ଗ କଥା କୋଟେଡ୍ ମଧ୍ୟ କଲେ ପ୍ରଧାନମନ୍ତ୍ରୀ।
ନାଇଁ, କେବଳ ସେତିକି ନୁହେଁ, କେବଳ ସେତିକି ନୁହେଁ, କଥା ହେଉଛି ଯେଉଁଭଳି ଭାବରେ ଶାସକ ଦଳ ଜଣେ ମନ୍ତ୍ରୀ, ପୁରୁଖା ନେତା, ପ୍ରମୁଖ ନେତା ଯେଉଁଭଳି ଭାବରେ ତାଙ୍କର ଯେଉଁ ଆମର ଯେଉଁ ଇଲେକ୍ସନ କମିଶନଙ୍କର ଯେଉଁ ପ୍ରତିନିଧି ତାଙ୍କୁ ଯେଉଁଭଳି ଭାବରେ ଆଟାକ୍ କଲେ ଏବଂ ତାଙ୍କୁ ଯେଭଳି ଭାବରେ ସେଥିପାଇଁ କୋର୍ଟ ଜେଲ୍ ଯିବାକୁ ପଡ଼ିଲା, ଇଏ ହେଉଛି ସବୁଠୁ ବଡ଼ ଉଦାହରଣ ଯେ ଶାସକ ଦଳ କିଭଳି ଭାବରେ ହତାଶ ହେଇଯାଇଛି, କିଭଳି ଭାବରେ ନିଜର ଆଗାମୀ ଯେଉଁ ପରାଜୟକୁ ଦେଖିକି ସେ କିଭଳି ଭାବରେ ହତାଶ ଏବଂ ଆଜି ନିରାଶ ନିରୁତ୍ସାହିତ ହେଇକି ବର୍ତ୍ତମାନ ସେ ରକ୍ତମୁଖା ହେଇଛି।
ହଁ, ବାଧ୍ୟ ହେଇକି ପଲିଟିକାଲ ଭାଇଲେନ୍ସ କଥା କହିଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ନାଇଁ, ଏ ବିଷୟ ହିଁ ସେୟା। ବର୍ତ୍ତମାନ ଆଜି ଯେଉଁଭଳି ଭାବରେ ସେମାନେ ନିଜର ପରାଜୟକୁ ହଜମ କରିପାରୁନାହାନ୍ତି, ଯେଉଁ ପରାଜୟକୁ ସେମାନେ ଆଗାମୀ ଦିନ ଦେଖିକି ଯେଉଁଭଳି ଭାବରେ ସେମାନେ ରକ୍ତମୁଖା ହେଇଛନ୍ତି, ବର୍ତ୍ତମାନ ସେଇ କଥାକୁ ଆଜି ପ୍ରଧାନମନ୍ତ୍ରୀ ଉଠେଇଛନ୍ତି।
ଯେ ଇଏ ଗୁଣ୍ଡାଗିରି ଦାଦାଗିରି କଣ ଏବେ ଇଏ ଟ୍ରେଣ୍ଡ ଆରମ୍ଭ ହେଲା କି 10ରୁ 12 ଦିନ ଭିତରେ? ଆଗରୁ ନଥିଲା? ପଞ୍ଚାୟତ ନିର୍ବାଚନ ବେଳେ ତ ଦେଖିବାକୁ ମିଳୁଛି, ବିଜେପୁରରେ ବି ଦେଖିବାକୁ ମିଳିଲା, ଯାହାର ଅଭିଯୋଗ ଆସିଥିଲା ବିଜେପି ନେତାଙ୍କ ଉପରେ।
ତେଣୁ ଇଏ ମୁଁ କହିଲି ତେଣୁ ଏଇ କଥା ନାଇଁ, ଏଇ କଥା ପ୍ରଥମ ତାଙ୍କର ସେଠି ଆମେ କହିଥିଲୁ ଯେ ଯେଉଁଭଳି ଭାବରେ ସେମାନେ ଆଗ ଆରମ୍ଭ କଲେ ଏବଂ ତାକୁ ସେମାନେ ଏବଂ ନା ଆଗ ସେମାନେ ଗୋଟେ ସେମାନେ ଯେଉଁଭଳି ଭାବରେ ଆରମ୍ଭ କଲେ, ଯେଉଁଭଳି ଗୋଟେ ଭୟର ବାତାବରଣ କଲେ ଏବଂ ତାଙ୍କର ପ୍ରତ୍ୟେକଟି ପ୍ରମୁଖ ନେତା ଯେଉଁଭଳି ଭାବରେ ଆଜି ରକ୍ତମୁଖା ହେଇଛନ୍ତି, ବର୍ତ୍ତମାନ ସେଇ କଥାଟି ଗୋଟେ ବଡ଼ ପ୍ରସଙ୍ଗ ହେଇଛି ଏବଂ ତାକୁ ଆଜି ପ୍ରଧାନମନ୍ତ୍ରୀ ଆଜି ଉଲ୍ଲେଖ କରିଛନ୍ତି।
କିନ୍ତୁ ମହାନ୍ତି, ଆର ଅର୍ଥ ଆପଣ ଏହା କହୁଛନ୍ତି ଆଗ ବିଜେଡି ଆରମ୍ଭ କରିଥାଇପାରେ, କିନ୍ତୁ ବିଜେପି ବି ପଛରେ ନାହିଁ ହିଂସାରେ। ଆପଣ ତାପରେ ଆଗେଇଲେ ସେ ରାସ୍ତାରେ ଶ୍ରୀଯୁକ୍ତ ମହାନ୍ତି? ଶ୍ରୀଯୁକ୍ତ ମହାନ୍ତି, ଆପଣ କହୁଛନ୍ତି ବିଜେଡି ଆରମ୍ଭ କଲା, ଆପଣ ତାପରେ ସେ ରାସ୍ତାରେ ଆଗେଇଛନ୍ତି?
ନା, ଆମେ ଆଗେଇବା କଥା ନୁହେଁ, କିନ୍ତୁ କଥା ହେଉଛି ସେ ଯେଉଁଭଳି ଭାବରେ ଆରମ୍ଭ କଲେ, ଏଇଟା ଗୋଟେ ଶାସକ ଦଳ ତରଫରୁ କେବେ ହେଲେ ଏ ବିଷୟକୁ ନିୟନ୍ତ୍ରଣ ରଖିବା କଥା, ଏ ବିଷୟକୁ ସେମାନେ ନିଜର ତାକୁ ତାପରେ ଅକ୍ତିଆର ରଖିବା କଥା।
ଆଚ୍ଛା,
କିନ୍ତୁ ଅକ୍ତିଆର ରଖିବା ବଦଳରେ ସେମାନେ ଯେଉଁଭଳି ଭାବରେ ଶାସକ ଦଳକୁ, ତାଙ୍କ ଦଳକୁ ଏବଂ ତାଙ୍କ କଳକୁ ବ୍ୟବହାର କରିକି ଯେଉଁଭଳି ଭାବରେ ଏଇ ହିଂସାକୁ ପ୍ରଶ୍ରୟ ଦେଲେ ଏବଂ ହିଂସାକୁ ପ୍ରଶ୍ରୟ ଦେଇକି ଆଜି ଯେଭଳି ଭୟର ବାତାବରଣ ସୃଷ୍ଟି କରିଛନ୍ତି।
କିନ୍ତୁ ଏଇ ଆତ୍ମବିଶ୍ୱାସ କୋଉଠୁ ଆସୁଛି? ଆଜି ପ୍ରଧାନମନ୍ତ୍ରୀ ସିଧାସଳଖ କହିଲେ, ସନ୍ଦୀପ ସାହୁଙ୍କର ମଧ୍ୟ ଉତ୍ତର ନେବି ତା ଉପରେ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଇଏ ଆତ୍ମବିଶ୍ୱାସ କୋଉଠୁ ଆସିଲା? ଇଏ ଦୃଢ଼ୋକ୍ତି କାହିଁକି ଯେ ବିଜେଡି ଯାଉଛି ବିଜେପି ଆସୁଛି? ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ କିଛି ଆଭାସ ମିଳିଛି କି?
ଜନସାଧାରଣଙ୍କର ଯୋଉ ଲୋକପ୍ରିୟତା ବଢିଛି, ଜନସାଧାରଣଙ୍କର ଯୋଉ ପ୍ରତିକ୍ରିୟା ହେଇଛି ଏବଂ ଯେଉଁଭଳି ଭାବରେ ଜନସାଧାରଣ ଆଜି ମୋଦିଙ୍କର ଯୋଉ ଲୋକପ୍ରିୟତା ବଢିଛି, ତାଙ୍କ ମୋଦିଙ୍କ ପଛରେ ଯେଉଁଭଳି ଭାବରେ ଠିଆ ହେଇଛନ୍ତି, ତାକୁ ଦେଖିଲେ ତ ଯେ କେହି କହିବ ଯେ ଭାରତୀୟ ଜନତା ପାର୍ଟିର ଜନପ୍ରିୟତା ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ସେଥି ତାକୁ ନେଇକି ଆଜି ଶାସକ ଦଳ ଚିନ୍ତିତ ବା ବିଜେଡି ଦଳ ଚିନ୍ତିତ ବୋଲି।
ହଁ,
ତେଣୁ ଏଇ ଆତ୍ମବିଶ୍ୱାସ କୋଉଠୁ ଆସେ? ରାଜନୈତିକ ଦଳର ଆତ୍ମବିଶ୍ୱାସ ଆସେ ଜନତାଙ୍କର ସ୍ନେହରୁ, ଜନତାଙ୍କର ଆଶୀର୍ବାଦରୁ, ଏବଂ ସେ ଜନସାଧାରଣଙ୍କ ଆଶୀର୍ବାଦ ଆଜି ମିଳିବାକୁ ଯାଉଛି।
ଆଚ୍ଛା, ପୂର୍ବରୁ ଏଇ ଆଭିମୁଖ୍ୟ ଆପଣେଇଥିଲେ ତ ଆହୁରି ଆଉ ଆପଣ ଆଡଭାଣ୍ଟେଜ ପାଇପାରିଥାନ୍ତା ବିଜେପି।
ଆଜି
ଅଲରେଡି ଆଜି ତୃତୀୟ ପର୍ଯ୍ୟାୟ ବି ସରିଗଲା।
ଆମେ ଆଭିମୁଖ୍ୟ ନେବା ନ ନେବାର କଥା ନାହିଁ। କଥା ହେଉଛି ଜନସାଧାରଣଙ୍କର ଯେତେବେଳେ ଆଶୀର୍ବାଦ ମିଳିବ, ଜନସାଧାରଣଙ୍କ ଯେତେବେଳେ ସ୍ନେହ ମିଳିବ ଏବଂ ତାଙ୍କର ଯେତେବେଳେ ସମର୍ଥନ ମିଳିବ, ସେତେବେଳେ ଜନସାଧାରଣ ନେତା ଏବଂ ପାର୍ଟି ନିଶ୍ଚିତ ଭାବରେ ତାଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ସେ ଆତ୍ମବିଶ୍ୱାସ ଆଜି ଭାରତୀୟ ଜନତା ପାର୍ଟି ସହିତ ଦେଖାଦେଇଛି।
କୋଉ ଆଧାରରେ? ବେସ୍ କଣ?
ବେଶ ହେଉଛି ଏହା ଯେ ଜନସାଧାରଣଙ୍କ ସମର୍ଥନ ମିଳିଛି। ଆଜି ଯେଉଁଭଳି ଭାବରେ
କେମିତି ଜାଣିଲେ ଶ୍ରୀଯୁକ୍ତ ମହାନ୍ତି, କେମିତି ଜାଣିଲେ?
ପ୍ରଧାନମନ୍ତ୍ରୀଙ୍କର ସଭା ଯେଭଳି ଭାବରେ ହେଉଛି, ପ୍ରଧାନମନ୍ତ୍ରୀଙ୍କର ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁଭଳି ଭାବରେ ରୋଡ ଶୋ ହେଲା, ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ରୋଡ ଶୋ ହେଲା ଏବଂ ସେଥିରେ ଯେଉଁଭଳି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଜନସାଧାରଣ ସାମିଲ ହେଲେ ଏବଂ ରାସ୍ତା କଡ଼ରେ ଖରାରେ,
ଆଚ୍ଛା, ଯାହା ଶ୍ରୀଯୁକ୍ତ ସାହୁ ଉଠେଇଲେ, ଡିସେମ୍ବର ଜାନୁଆରୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରୁଥିଲେ ଇଏ ଆଭିମୁଖ୍ୟ ତ ନଥିଲା, ଏବଂ ଏ କଥାକୁ ଆପଣ ମଧ୍ୟ ସ୍ୱୀକାର କରିବେ, ପୋଷ୍ଟ ବାଲାକୋଟ ଏବଂ ପୋଷ୍ଟ ଏୟାର ଷ୍ଟ୍ରାଇକ୍ ପରେ ହିଁ ଇଏ କନଫିଡେନ୍ସ।
ମୁଁ କହିଲି ଗୋଟେ ଜନସାଧାରଣଙ୍କ ସମର୍ଥନ ହିଁ ରାଜନୈତିକ ଦଳର ଏବଂ ରାଜନୈତିକ ନେତାମାନଙ୍କର ଯୋଉ ଆଭିମୁଖ୍ୟକୁ ତିଆରି ନିର୍ଣ୍ଣୟ କରେ ଏବଂ ସେ ଆଭିମୁଖ୍ୟ ନିର୍ଣ୍ଣୟ ହେବାର ପଛରେ ଜନସାଧାରଣଙ୍କର ସ୍ନେହ ଏବଂ ଜନସାଧାରଣଙ୍କର ସମର୍ଥନ ରହିଛି। ତେଣୁ ଯେତେବେଳେ ସମର୍ଥନ ବଢ଼ିଛି, ସେତେବେଳେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଶ୍ଚିତ ଉତ୍ସାହିତ ହୋଇଛନ୍ତି ଏବଂ ସେ ଉତ୍ସାହିତ ଆଜି ଗୋଟେ ଯୋଉ ଦେଖିବାକୁ ଗଲେ କନଫିଡେନ୍ସରେ ପରିଣତ ହେଇଛି।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଯିବି, କିନ୍ତୁ କଣ ପଚାରିବି ଆପଣଙ୍କୁ, ପ୍ରକୃତରେ କଂଗ୍ରେସ ରେସ୍ର କୋଉଠି?
କଂଗ୍ରେସ ଫ୍ରଣ୍ଟରେ ଅଛି।
ରେସ୍ର କୋଉଠି? ଫ୍ରଣ୍ଟରେ ଅଛି।
ଫ୍ରଣ୍ଟରେ ଅଛି।
ରାହୁଲ ଗାନ୍ଧୀ ଆସୁନାହାନ୍ତି, ସେମିତି ଫୋକସ୍ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ଗସ୍ତ, ଅମିତ ଶାହାଙ୍କ ଘନ ଘନ ଗସ୍ତ, କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ, ବିଜେଡି ସୁପ୍ରିମୋଙ୍କର ଯେଭଳି ଭାବେ ଆପଣ ଦେଖୁଛନ୍ତି ଇଏ ରୋଡ ଶୋ,
ମତେ ହସ ଲାଗୁଛି ମ୍ୟାଡାମ, ଯେତେବେଳେ ଆପଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଅମିତ ଶାହ ଆସି ଘନ ଘନ ଗସ୍ତ କରୁଛନ୍ତି। ଗସ୍ତ କରିବାର କାରଣଟା ମୁଁ କହିଦେବି ଆପଣଙ୍କୁ।
ଆଜ୍ଞା, କୁହନ୍ତୁ।
ଗସ୍ତ କରିବାର କାରଣ ହଉଛି ସେ ରାଜସ୍ଥାନରେ ଇଲେକ୍ସନ ହାରୁଛନ୍ତି, ସେ ଛତିଶଗଡ଼ରେ ଇଲେକ୍ସନ ହାରୁଛନ୍ତି, ମଧ୍ୟପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, ଆପଣଙ୍କର ପଞ୍ଜାବ, ଦିଲ୍ଲୀ ଆଉ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ବିହାରରେ ବି ସେମାନେ ଲୁଜ୍ କରୁଛନ୍ତି।
ଆପଣ ଓଡ଼ିଶା ଜିତୁଛନ୍ତି?
ଏତେ ଗୁଡାଏ ସିଟ୍ରେ ଯେତେବେଳେ ଲୁଜ୍ କରୁଛନ୍ତି, ତାକୁ କୌଣସି ୱେରେ କିଛି କମ୍ପେନସେଟ୍ ଆମେ କରିବା ପାଇଁ ଚେଷ୍ଟା ଚାଲିଛି ଯେ କାଳେ ଓଡ଼ିଶାରୁ କିଛି ଆମେ ପାଇଯିବୁ, ୱେଷ୍ଟବେଙ୍ଗଲରୁ କିଛି ପାଇଯିବୁ, ତାହେଲେ ଆମକୁ
କଂଗ୍ରେସ ଓଡ଼ିଶା ଜିତୁଛି?
100%।
ସେଥିପାଇଁ ରାହୁଲ ଗାନ୍ଧୀ ଆସୁନାହାନ୍ତି।
ରାହୁଲ ଗାନ୍ଧୀ ଆସିବା କଣ ଦରକାର? ଆମେ ତ ମୂଳରୁ କହିଛୁ।
ମାନେ ଯୋଉଠି ସ୍ଥାନୀୟ ନେତାରେ କାମ ଚଳି ଯାଉଛି, ସେଠି କଣ ଦରକାର?
ରାହୁଲ ଗାନ୍ଧୀ ଆଗରୁ ଚାରିଟା ମିଟିଂ କରିକି ଗଲେଣି। ଏବେ ତ ବାଲେଶ୍ୱର ମିଟିଂ ପାଇଁ ଟାଇମ ଫିକ୍ସ ହେଇଛି।
26ରେ।
26ରେ। ତ ରାହୁଲ ଗାନ୍ଧୀ ଆସିଲେ ଯେ ଭୋଟ ଆମର କନଭର୍ଟ ହବ, ସେଇଟା ସେଇମାନେ ଚିନ୍ତା କରିବେ ଯେଉଁମାନଙ୍କର ଏଠି କିଛି ନାହିଁ, ବେସ୍ ନଥିବା ପାର୍ଟି ହିଁ ସେୟା ଚିନ୍ତା କରିବ। ଆପଣ କଣ ଭୁଲିଗଲେ କି 15 ଦିନ ତଳେ 15 ଦିନ ତଳେ କଣ ହେଇଥିଲା?
ତିନିଟି କଥା। ଶ୍ରୀଯୁକ୍ତ ଶତପଥୀ, ତିନିଟି କଥା, ଟିକେ, ଶ୍ରୀଯୁକ୍ତ ଶତପଥୀ।
ବିଜେଡି ଛାଡିବା ଲୋକ, କଂଗ୍ରେସ ଛାଡିବା ଲୋକ, ବିଜେପି ନେଇକି ଟିକେଟ ନଉଥିଲା।
ଆପଣଙ୍କ ଠାରୁ ହିଁ ଉତ୍ତର ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ଶତପଥୀ, ତିନିଟି କଥା। ପ୍ରଥମ କଥା, କଂଗ୍ରେସ ଯାହା ଆପଣ କହିଲେ କଂଗ୍ରେସ ଓଡ଼ିଶା ଜିତୁଛି, ଆସିବା ଦରକାର ନାହିଁ। ଦ୍ୱିତୀୟ କଥା, କଂଗ୍ରେସର ସଂଗଠନ କଂଗ୍ରେସର ସଂଗଠନ ଏଠି ଏତେ ଦୁର୍ବଳ ଯେ ଏବେ କହିପାରିବା ଯେ ପାଣି ମୁଣ୍ଡ ଉପରେ, ଆଉ କିଛି କରିହେବ ନାହିଁ, ସେଥିପାଇଁ ଆଉ ସଂଗଠନ ଉପରେ ଏବଂ ତୃତୀୟ କଥାଟି ଶୁଣି ରଖନ୍ତୁ।
ଆସିବା ଦରକାର ନାହିଁ। ଯୋଉ time ରେ ଆସିବା କଥା ଆସିବେ। କିଏ କହିଲା? କିଏ ମ୍ୟାଡାମ କହିଲା ଯେ କଂଗ୍ରେସର ସଂଗଠନ ଦୁର୍ବଳ ଅଛି?
ତୃତୀୟ କଥାଟି ହେଉଛି ଏଇଆ ଯେ ରାହୁଲ ଗାନ୍ଧୀ ମଧ୍ୟ ଇଏ ବିଷୟରେ ହୃଦବୋଧ କରିସାରିଲେଣି, ହୁଏତ ସେଇଥିପାଇଁ ଆଉ ଓଡ଼ିଶା ଫୋକସ ନାହିଁ ଏବଂ ଇମେଜ ମଧ୍ୟ ଖରାପ।
ସେଇଟା ଆପଣଙ୍କର ଆକଳନ।
ଆମର ବିଲକୁଲ ନୁହେଁ, ରାଜନୈତିକ ମହଲରେ ଇଏ ଚର୍ଚ୍ଚା, ଇଏ ତିନିଟି ଦିଗ।
ସେଇଟା ଆପଣଙ୍କର ଆକଳନ। ନା ନା ନା, ବିଲକୁଲ ନୁହେଁ। କୌଣସି ରାଜନୈତିକ ମହଲରେ ଚର୍ଚ୍ଚା ନାହିଁ। ଯିଏ ଚର୍ଚ୍ଚା କରୁଛନ୍ତି ସେମାନେ ଭୁଲ ଚର୍ଚ୍ଚା କରୁଛନ୍ତି, କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ ଚର୍ଚ୍ଚା କରୁଛନ୍ତି।
ଠିକ କଥାଟି କଣ?
କଂଗ୍ରେସର ସଂଗଠନ ସୁଦୃଢ ଥିଲା ଏବଂ ଏ ଭିତରେ ଆହୁରି ଭଲ ହେଇଛି। 2014 ମସିହାରେ ସଂଗଠନ ଯାହା ଥିଲା ତାଠାରୁ ନେତା କୋଉ ଦଳରେ ଛାଡୁନାହାନ୍ତି କି?
ଆପଣ ନେତା ଟିକେଟ ଫେରାଇ ଦଉଛନ୍ତି, ଟିକେଟ ନଉନାହାନ୍ତି, କଂଗ୍ରେସ ଟିକେଟ ନଉନାହାନ୍ତି।
ନେତା କୋଉ ଦଳରେ ଛାଡୁନାହାନ୍ତି?
ସବୁଠୁ ଅଧିକା କିନ୍ତୁ କଂଗ୍ରେସରେ ଛାଡିଛନ୍ତି।
ସବୁଠାରୁ ଅଧିକା ବିଜେଡି ଏବଂ ବିଜେପିରେ ଛାଡିଛନ୍ତି।
ସବୁଠୁ ଅଧିକା କଂଗ୍ରେସରେ ଛାଡିଛନ୍ତି।
Highest BJD ଛାଡିଛନ୍ତି।
Plus ମଧ୍ୟ ହେଇଛନ୍ତି।
ବିଲକୁଲ ନୁହେଁ। ଆପଣ ଲିଷ୍ଟ କୁହନ୍ତୁ। 12 ଜଣ 12 ଜଣ ଏମଏଲଏ ଏବଂ 4 ଜଣ ସିଟିଂ ଏମପି ବିଜେଡିରେ ଛାଡିଛନ୍ତି।
ବିଜେପି ବିଜେଡିରେ ଯେତିକି ପ୍ଲସ୍ ହେଇଛନ୍ତି, କଂଗ୍ରେସରେ ହେଇଛନ୍ତି କି? ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ମିଶ୍ରଣ ପର୍ବ କୋଉଠି ଅଧିକା ଦେଖିବାକୁ ମିଳିଛି?
ମିଶ୍ରଣ ପର୍ବ ଆପଣ ସେଇ ଜାଗାରେ ଦେଖିବେ ଯୋଉ ଜାଗାରେ ଆପଣ ଦଳ ଛାଡୁଛନ୍ତି ଲୋକ। ସେଇ ତ ହେଲା କଥା। ମୁଁ ତ ସେଇ ଆପଣଙ୍କ ପ୍ରଶ୍ନରେ ଆପଣଙ୍କ ଉତ୍ତର ରହିଛି।
ଆପଣଙ୍କ ଦଳରେ ଆଡ୍ ହଉନାହାନ୍ତି, ଖାଲି ମାଇନସ୍ ହଉଛନ୍ତି।
ବିଜେଡି ଏବଂ ବିଜେପିରେ ଇଏ ଛାଡିଲେ, ସେ ଛାଡିଲେ। ମୁଁ ତ ଆପଣଙ୍କୁ ଆଗରୁ କହିଥିଲି, ଆଗରୁ ଥରେ ଆପଣଙ୍କ ଟିଭିରେ ଡିବେଟରେ କହିଥିଲି ଯେ କଂଗ୍ରେସର ପ୍ରତ୍ୟେକ ଯୋଉମାନେ ଟିକେଟ ପାଇନାହାନ୍ତି, ଅସନ୍ତୋଷ ହେଇଛନ୍ତି, ସେଇ ଜାଗାରେ ଆମର ପାର୍ଟି ମେମ୍ବର ଆମେ ହିଁ ପାଇଛୁ।
ଚାରି ଚାରିଟି ସିଟିଂ ଏମଏଲଏ ଛାଡ଼ିଦେଲେ ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ଚାରି ଚାରିଟି ସିଟିଂ ଏମଏଲଏ ଛାଡ଼ିଦେଲେ।
ଯଦି ସିଟିଂ ଏମଏଲଏ ଛାଡିଲେ ଆମର ଚାରି ଜଣ ତ, ଆପଣଙ୍କର ବିଜେଡିର ପା 12 ଜଣ ଛାଡିଛନ୍ତି। ଭାରତୀୟ ଜନତା ପାର୍ଟି ତ ସିଟିଂ ଏମଏଲଏ ନଥିଲେ ଛାଡିବେ କଣ?
ଆଡ୍ ବି ହେଇଛନ୍ତି।
କେତେ ଜଣ ତାଙ୍କର ସିଟିଂ ଏମଏଲଏ ଥିଲେ କି?
କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବହୁ ହେଭି ୱେଟ୍ ଯାଇଛନ୍ତି ବିଜେଡିରୁ। ଯାହା ଯିବା ଆସିବା ହେଇଛି ବିଜେଡି ବିଜେପି ଭିତରେ ହେଇଛି, କଂଗ୍ରେସ
ଯୋଉ ହେଭି ୱେଟ୍ ମାନେ ଯାଇଛନ୍ତି, ସେମାନେ ଆପଣଙ୍କ ମତରେ ହେଭି ୱେଟ୍। ମୁଁ କହିପାରେ ହେଭି ରାଜନୈତିକ ମହଲ ବିଚାର କରିପାରେ ସେମାନେ ହେଭି ୱେଟ୍, କିନ୍ତୁ ଜନତା ତାଙ୍କୁ ହେଭି ୱେଟ୍ କରିବ କି ଲୁଜ୍ ୱେଟ୍ କରିବେ, ଆପଣ 23 ତାରିଖ ଦିନକୁ ୱେଟ୍ କରନ୍ତୁ।
ଆମ ମତରେ ନୁହେଁ,
ଯଦି ସେମାନେ ହେଭି ୱେଟ୍ ଥିଲେ, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାଙ୍କୁ କାହିଁକି ଟିକେଟ ଦେଲାନି? କିଛି ତ କାରଣ ଥିବ ତାଙ୍କର। ଯଦି ଏତେ ଷ୍ଟ୍ରଙ୍ଗ ସେମାନେ ଥିଲେ ତାଙ୍କ ଏରିଆରେ, ତାଙ୍କୁ ଟିକେଟ ନ ଦେବା ପଛରେ କଣ ରହସ୍ୟ ଅଛି?
ଇଏ ଇଏ ପ୍ରଶ୍ନ କଂଗ୍ରେସ ପାଇଁ ବି ଉଠୁଛି। କଂଗ୍ରେସ ଟିକେଟ ଦଉଛି, କାହିଁ ଟିକେଟ ଫେରେଇ ଦଉଛି?
ବିଲକୁଲ ନୁହେଁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ହିଁ ରିଆକ୍ସନ ନବୁ।
ବିଲକୁଲ ନୁହେଁ। ବିଲକୁଲ ନୁହେଁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ଇଏ ଆଜି ଯେଉଁ ଆପଣ ବକ୍ତବ୍ୟ ଦେଖିଲେ ପ୍ରଧାନମନ୍ତ୍ରୀଙ୍କର ଏବଂ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପରମ୍ପରା ଭାଙ୍ଗି, ଏଇଥିପାଇଁ ଆମେ ପରମ୍ପରା ଭାଙ୍ଗି କହୁଛୁ କାରଣ ମୁଖ୍ୟମନ୍ତ୍ରୀ ବେଶୀ କାହା ବିରୋଧରେ କୁହନ୍ତି ନାହିଁ ଯେତେବେଳେ, ସେତେବେଳେ ସିଧାସଳଖ ଭାରତୀୟ ଜନତା ପାର୍ଟିର ନାଁ ନେଉଛନ୍ତି, ବୈଜୟନ୍ତ ପଣ୍ଡାଙ୍କର ନାଁ ନେଉଛନ୍ତି। ତ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରକୃତରେ ଆପଣ ତାଙ୍କୁ ପ୍ଲାଟଫର୍ମରେ ଦେଖୁଛନ୍ତି ନା ପ୍ରତିଦ୍ୱନ୍ଦ୍ୱୀ ହିସାବରେ?
ମ୍ୟାଡ଼ାମ, ମୁଁ ଟିକେ ଉପରେ କହିବା ପାଇଁ ଚାହେଁ।
ଯିବି ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ବର୍ତ୍ତମାନ ଯଦିଓ ସେ ମୋଦି ପ୍ରଧାନମନ୍ତ୍ରୀ ପଦରେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି, ସାମ୍ବିଧାନିକ ପଦରେ, କିନ୍ତୁ ବର୍ତ୍ତମାନ ସେ ଯାହା ଗୋଟେ ଇଲେକ୍ସନ ମିଟିଂରେ ଯାହା କହୁଛନ୍ତି ବା ମିଡ଼ିଆରେ ଯାହା ବକ୍ତବ୍ୟ ଦେଉଛନ୍ତି, ସେଗୁଡ଼ାକୁ ଆମେ ତାଙ୍କର ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହିସାବରେ ବକ୍ତବ୍ୟ ନ ନେଇକିରି ବରଂ ଗୋଟେ ଦଳୀୟ ନେତା ହିସାବରେ ସେ କହୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ହିସାବରେ କହୁଛନ୍ତି ବୋଲି ଆମକୁ ଧରି ନେବାକୁ ପଡ଼ିବ। ଏବଂ ସବୁ ଇଲେକ୍ସନରେ ସେୟା ହୁଏ। ବର୍ତ୍ତମାନ ଉଭୟ ହେଉଛନ୍ତି କାମଚଳା ସରକାର। କେବଳ ରୁଟିନ୍ କାମ ଛଡ଼ା ଆଉ କୌଣସି ପଲିସି ଡିସିସନ୍ ବା ନୂଆ ସ୍କିମ୍ ଘୋଷଣା ବା ସେଇଭଳି କିଛି ନୂଆ କାର୍ଯ୍ୟକ୍ରମ ସେ ଆରମ୍ଭ କରିପାରିବେ ନାହିଁ। ତେଣୁକରି ଏଗୁଡ଼ାକୁ କୁହାଯିବ କାମଚଳା ସରକାର। ଯେହେତୁ ସରକାରଟି ଭ୍ୟାକ୍ୟୁମ୍ରେ ରହିପାରିବନି, ଶୂନ୍ୟ ସ୍ଥାନ ରହିପାରିବନି, ତେଣୁକରି ସେମାନେ ନିର୍ବାଚନ ପ୍ରକ୍ରିୟା
କିନ୍ତୁ ଅମିତ ଶାହା କହିବା ଏବଂ ମୋଦିଙ୍କ କହିବା ଭିତରେ ଫରକ ଅଛି ନା ନାହିଁ ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି। ମୋର ମନେ ଅଛି, ଏଇ 2 ମାସ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ତିନି ତିନି ଥର ଓଡ଼ିଶା ଆସିଲେ, ଅଥଚ ମୁଖ୍ୟମନ୍ତ୍ରୀଙ୍କର ନାଁ ଧରିଲେ ନାହିଁ ଏବଂ ବିଜେଡି ବିରୁଦ୍ଧରେ କିଛି କହିଲେ ନାହିଁ, ସେତେବେଳେ ଯେତେବେଳେ ମିଡ଼ିଆ ପ୍ରଶ୍ନ କଲା ତାକୁ ନେଇକିରି, ବିଜେପିର ନେତାମାନେ ସେତେବେଳେ ତାକୁ ଏକ୍ସପ୍ଲେନେସନ ଦେଲେ ବା ତାକୁ ଏମିତି ବୁଝେଇଲେ ଯେ ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦାକୁ ଜଗିକିରି
ଆଜି ମଧ୍ୟ ସେ କହିଛନ୍ତି
ଜଗିକିରି ସେ କହିଲେନି। ଏଇଟା କହିବା ଗୋଟେ
ନବୀନ ବାବୁଙ୍କ ବିଷୟରେ ଆଲୋଚନା କରୁନଥିଲି, ନିଜକୁ ଦୂରେଇ ରଖିଥିଲି, ଏ ହିଂସାକୁ ଦେଖି କହିବା ପାଇଁ ବାଧ୍ୟ ହେଲି।
କିନ୍ତୁ କିନ୍ତୁ ଯୋଉ ଭାଷଣରେ ସିଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବା ଆମ ଶାସକ ଦଳ ବିରୁଦ୍ଧରେ କିଛି କହିଲେ ନାହିଁ, ସେଇ ମିଟିଂରେ ମଧ୍ୟ ସେ ରାହୁଲ ଗାନ୍ଧୀଙ୍କ ବାବଦରେ, କଂଗ୍ରେସ ଦଳ ବାବଦରେ ଅତ୍ୟନ୍ତ ମାନେ ଯୋଉଟା ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି। ସେତେବେଳେ ମର୍ଯ୍ୟାଦା କୁଆଡ଼େ ଗଲା? ତେଣୁକରି ମର୍ଯ୍ୟାଦାର ପ୍ରଶ୍ନ ଯେ ତାଙ୍କୁ ବାନ୍ଧିକିରି ରଖିଥିଲା ତା ନୁହଁ। ସେତେବେଳେ ହୁଏତ ତାଙ୍କର ଯୋଉ ଆକଳନ ଅଲଗା ଥିଲା, ବର୍ତ୍ତମାନ ଯୋଉ କଥା କହୁଥିଲେ ଆମର ଶ୍ରୀଯୁକ୍ତ ମହାନ୍ତି, ହୁଏତ ତାଙ୍କର ଆକଳନ ବଦଳିଛି। ସେତେବେଳେ ହୁଏତ ନିଜ ଉପରେ ଭରସା ପାଉନଥିଲା ଯେ ବିଜେପି ଏଠି ଖୁବ ବେଶୀ କିଛି ଗୋଟେ କରିପାରିବ।
ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାସ୍ତ ପରେ ଆଭିମୁଖ୍ୟ ଅଲଗା ଏବଂ ଏୟାର ଯଦି ଦେଖିବା ଯେଭଳି ଭାବେ ପୋଷ୍ଟ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଅଲଗା।
ଆଉ କିଛି ଅଲଗା କାରଣ ଅଛି,
ଆଉ କିଛି ଜାଣିବା ପାଇଁ ଆପଣଙ୍କ ପାଖକୁ ଯିବୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଅନେକ କଥା ଏଠି ଉଠୁଛି ଯେ ଯେଉଁଠି ନବୀନ ପଟ୍ଟନାୟକ ଏଠି ଜାତୀୟ ଗଣମାଧ୍ୟମରେ ପୂର୍ବରୁ ସମଦୂରତା କଥା କହୁଥିଲେ, କିନ୍ତୁ ଏବେ ବକ୍ତବ୍ୟ ବଦଳାଇ ଦେଇଛନ୍ତି ଯେ ହଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉଠି ସୁବିଧା ହେବ ସେଠି ସହଯୋଗ କରିବୁ। ସେଠି କିନ୍ତୁ ମୋଦିଙ୍କର ଆଜି ଇଏ ଆଭିମୁଖ୍ୟ ଏକଦମ ବିପରୀତ ଦିଗ।
ଦେଖନ୍ତୁ, ସମସ୍ତଙ୍କର ଆକଳନ ବଦଳୁଛି। ମାନେ ମାସେ ତଳେ ଉଭୟ ପକ୍ଷର ଆକଳନ ଯାହା ଥିଲା ବର୍ତ୍ତମାନ ହୁଏତ ସେୟା ନାହିଁ। ବିଜେପି ହୁଏତ ଭାବୁଥିଲା ଯେ ଆମେ ଟକ୍କର ଦେବା ସ୍ଥିତିରେ ନାହୁଁ, ସେଇଥିପାଇଁ ଗୋଟେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାକୁ ଆଖି ଆଗରେ ରଖିକିରି ଚଳେଇଲା ଭଳିଆ ଗୋଟେ ବକ୍ତବ୍ୟ ଦେଉଥିଲେ। ସେଇଭଳି ନବୀନ ପଟ୍ଟନାୟକ ମଧ୍ୟ ସିଏ ହୁଏତ ଏଇ ଧାରଣା ଭିତରେ ଥିଲେ ମାସେ ପୂର୍ବରୁ ଯେ ଆମେ ଆରାମସେ ଜିତୁଛୁ, କାହିଁକିନା ଆମେ ଏତେ ଲୋକ ହିତକର କାର୍ଯ୍ୟକ୍ରମ କରିଛୁ, ଲୋକଙ୍କୁ ଏତେ ଜିନିଷ ଦେଇଛୁ ଯେ ସେ ଦେବେ।
ଏଥରର ବ୍ୟାଟଲ କାହା ପାଇଁ ଏତେ ଇଜି ନୁହେଁ ହୁଏତ।
ସିଏ ହୁଏତ ଏଇ ମାସେ ଭିତରେ ମତେ ଲାଗୁଛି ଯେ ସେ ହୃଦୟଙ୍ଗମ କରିଛନ୍ତି ଯେ ଯେତେ ସହଜ ବୋଲି ଭାବିଥିଲୁ ଆମେ ଏଇ ବ୍ୟାଟଲଟା, ସେତେ ସହଜ ନୁହେଁ, ଯୋଉଥିପାଇଁ କି ଅନେକ ସମୟରେ ତାଙ୍କର ମତ ବା ତାଙ୍କର ବକ୍ତବ୍ୟ ପରିବର୍ତ୍ତନ ହେଲା ଭଳି ଆମକୁ ଲାଗୁଛି। ଶ୍ରୀନିବାସନ ଜୈନଙ୍କୁ ଯୋଉ ଇଣ୍ଟରଭ୍ୟୁ ଦେଲେ ସେତେବେଳେ କହିଲେ ଯେ ଆମେ ସମଦୂରତ୍ୱ ରଖିବୁ, କିନ୍ତୁ ପରବର୍ତ୍ତୀ ସମୟରେ ରାଜଦୀପ ସରଦେଶାଇ ଇଣ୍ଟରଭ୍ୟୁ ବେଳକୁ ସେଟା ହେଇଗଲା ଯେ ଓଡ଼ିଶାର ସ୍ୱାର୍ଥକୁ ଯିଏ ରକ୍ଷା କରିବ ବା ଯିଏ ପ୍ରତିଶ୍ରୁତି ଦେବ ରକ୍ଷା କରିବାର, ଆମେ ତା ସପକ୍ଷରେ ଯିବୁ। ତାମାନେ ସ୍ପଷ୍ଟ କରିଦେଲେ ଯେ ଆମର ଆଇଡିଓଲୋଜିକାଲ ବାର କିଛି ନାହିଁ, ସେଠି ସଂଖ୍ୟା କାହାର ଆସୁଛି ଅଧିକ ତା ଉପରେ ଡିପେଣ୍ଡ କରିକିରି ଆମେ ସମର୍ଥନ ଡିସାଇଡ୍ କରିବୁ।
ହଁ, ଶ୍ରୀଯୁକ୍ତ ଶତପଥୀ, ଆପଣ କିଛି କହୁଥିଲେ।
ଦେଖନ୍ତୁ, ଇଏ ପ୍ରଧାନମନ୍ତ୍ରୀ ଯୋଉ ଆଜି ଯାହା ଆସି କହିଲେ, ସେ ହନୁ ମଲା ବେଳକୁ ସତ କହିବା ନ୍ୟାୟରେ କ'ଣ ବିପଦ କହିଦେଇ ଗଲେ। ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ପ୍ରଥମେ ଯେତେବେଳେ ଆସିଥିଲେ ତାଙ୍କର ତିନି ଚାରୋଟି ସଭା ଆପଣ ଦେଖିବେ, ସେ କଂଗ୍ରେସକୁ ଶାଣିତ ସ୍ୱରରେ କଟାକ୍ଷ କରନ୍ତି, କଂଗ୍ରେସକୁ ହିଁ ସମାଲୋଚନା କରନ୍ତି, କିନ୍ତୁ ନବୀନ ବାବୁଙ୍କ ବିରୁଦ୍ଧରେ ପଦଟିଏ କୁହନ୍ତି ନାହିଁ। ତାର ପଛର କାରଣ ମୁଁ ଆଉ ଗୋଟେ ୟା ପୂର୍ବ ଡିବେଟ୍ରେ ଆପଣ ଥିଲେ ମ୍ୟାଡାମ, ମୁଁ ବି କହିଥିଲି ଯେ ବିଜେପି ଆଉ ବିଜେଡି ଭିତରେ ଯୋଉ କେମିଷ୍ଟ୍ରି, ସେ କେମିଷ୍ଟ୍ରିଟା ଏବେ ବି ବରକରାର ଅଛି। ଖୁବ ବଢିଆ ଅଛି, ବଢିଆ ସେ କେମିଷ୍ଟ୍ରି ଅଛି ନା? ବିଲକୁଲ ନୁହେଁ। କଣ ଅଛି ମ୍ୟାଡାମ, ନିର୍ବାଚନ ଥାର୍ଡ ଫେଜ୍ ପୋଲିଂ ଆପଣଙ୍କର ଆଜି ସରୁଛି, ଆଜି ଆସୁଛନ୍ତି ଏବଂ ନବୀନ ବାବୁଙ୍କୁ ସେ ମାନେ ସମାଲୋଚନା କରୁଛନ୍ତି। କଣ ସମାଲୋଚନା କରୁଛନ୍ତି? ସେ ଜାଣିନାହାନ୍ତି ଯେ ଆପଣଙ୍କର ଏଠି ଦାନ, ଆମର ଯୋଉ ଦାନବକୁ କିଏ ଦାନା ଦଉଛି, ଏ ଯୋଉ କରପସନର ଦାନବକୁ, ଚିଟଫଣ୍ଡ କରପସନ ହେଇଛି, ସେ ଜାଣିନାହାନ୍ତି? ସିବିଆଇ ପରା ତାଙ୍କରି ଅଣ୍ଡରରେ। ରାତି 2ଟାରେ ପରା ସିବିଆଇ, ରାତି 2ଟାରେ ସିବିଆଇ କୁ ରେଡ୍ ହଉଛି ଏବଂ ସିବିଆଇ ମୁଖ୍ୟ ବଦଳି ଯାଉଛନ୍ତି। ଅଥଚ ଏଠି ଆମର ଚିଟଫଣ୍ଡ ସ୍କାମ ଲାଷ୍ଟ 5 ବର୍ଷ ହେଲାଣି କାହିଁକି ଇମ୍ପ୍ରୁଭ କରୁନି, ତାର ପ୍ରୋସିଡିଂସ କାହିଁ ଆଗକୁ ଯାଉନି? ଇଏ ତ ଓଡ଼ିଶାବାସୀ ପଚାରୁଛନ୍ତି। ଏକ ଦ୍ୱିତୀୟ କଥା ହେଲା, ଏ ଯୋଉ କଭି ହଁ କଭି ନା, କଭି ନରମ କଭି ଗରମ, ଏ ନରମ ଗରମର କାରଣ ହଉଛି ଯେ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ଆଗରୁ ଯେମିତି ନବୀନ ବାବୁଙ୍କର ସେ ହେଲ୍ପ ନେଉଥିଲେ ଏବଂ ଏନଡିଏର ସେ ଅଂଶୀଦାର ଥିଲେ, ସେ ଭଳିଆ ଆଗାମୀ ଦିନରେ ଯଦି କେନ୍ଦ୍ରରେ ତାଙ୍କୁ ଆବସଲ୍ୟୁଟ ମେଜରିଟି ନ ମିଳେ, ସେ ଏଗେନ୍ ନବୀନ ପଟ୍ଟନାୟକଙ୍କର ହେଲ୍ପ ନେବେ।
ଦରକାର ନାହିଁ ବୋଲି ସେ ଜଣେଇଦେଲେ।
କିଏ ଦରକାର?
ଆଜିର ଆଭିମୁଖ୍ୟ ଜଣେଇଦେଲେ।
ବିଲକୁଲ ନାହିଁ। ଆପଣ ଡ୍ରାମାର ଡାଇଲଗ ଆପଣ ବି ଶୁଣିଥିବେ, ଇଏ ହଉଛି ଡ୍ରାମା ଡାଇଲଗ, ଇଏ ରାଜନୀତିର
ମାର୍କ କଲେ ନା ନାହିଁ? କେବଳ ଏତିକି ଲାଇନକୁ ଛାଡି କେବଳ କହିଲେ ଯେ ସାଟେଲାଇଟକୁ ଟାର୍ଗେଟ ନେଇ ଭାରତର ଏ ଦକ୍ଷତା ପୂର୍ବରୁ ଥିଲେ ବି ଡରୁଆ ଅପାରଗ କଂଗ୍ରେସ ସରକାର ଏହାକୁ ବିକଶିତ କରିନଥିବା ମୋଦି ସମାଲୋଚନା କଲେ। ୟା ବାଦ କଂଗ୍ରେସ ବିରୋଧରେ ଆଉ କିଛି କହିନାହାନ୍ତି। ଅର୍ଥାତ୍ ଜାଣିଲେ ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଆଉ ସେଭଳି ନାହିଁ ଯେ
ସେ ଆଜି ଜାଣିନଥିଲେ। ତାମାନେ ତାଙ୍କର ଯୋଉମାନେ ଭାଷଣ ପ୍ରିପେୟାର କରୁଛନ୍ତି, ଯୋଉମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଇଁ, ନା,
ଧୀରେ ଧୀରେ ସମୀକରଣ ବଦଳୁଛି। କଂଗ୍ରେସର ସ୍ଥିତି ଏଠି ଦୁର୍ବଳ, ଏତେ ଦୁର୍ବଳ ଯେ ଆଉ କଂଗ୍ରେସକୁ ଏଇଠି ଟାର୍ଗେଟ କରିବା କମ ସେ କମ ଦରକାର ନାହିଁ ବୋଲି
ଭାବିଲେ। କହିଦେ ମ୍ୟାଡାମ, କହିଦେ।
ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଇଦେଉଛି। ପ୍ରଥମ କଥା ହେଲା, ଫାଷ୍ଟ 5 6ଟି ନିର୍ବାଚନୀ ସଭାରେ ସେ କଂଗ୍ରେସକୁ ମାନେ ସମାଲୋଚନା କରିଥିଲେ। ତାର କାରଣ ଥିଲା, ସେ ନିଜେ ବି ଜାଣିଥିଲେ ଯେ ଏଠି କଂଗ୍ରେସ ହିଁ ଏକମାତ୍ର ବିରୋଧୀ ଦଳ, କାରଣ ସେମାନେ ବା 9 ବର୍ଷ ଶାସନରେ ଥିଲେ ବିଜେଡି ସାଙ୍ଗରେ। ଆଜି ଯୋଉ କଥା ଉଠୁଛି, 18 ବର୍ଷ ଆମେ ନବୀନ ବାବୁ ଶାସନ କଲେ, ତା ଭିତରେ କରପସନ ହେଲା, ବିଲକୁ ପାଣି ମିଳିଲା ନାହିଁ, ଏସା ହେଲା ନାହିଁ, ତେସା ହେଲା ନାହିଁ।
ଏବେ କିନ୍ତୁ ଧୀରେ ଧୀରେ ଅସ୍ତିତ୍ୱ ହରାଉଛି କି କଂଗ୍ରେସ?
ଆଜ୍ଞା, ଆପଣ 9 ବର୍ଷ ତାଙ୍କ ସାଙ୍ଗରେ ଥିଲେ, କଣ କରିଥିଲେ ସେ ସମୟରେ? ଭଲ ଭଲ ପୋର୍ଟଫୋଲିଓ ତାଙ୍କର ମନ୍ତ୍ରୀଙ୍କ ପାଖରେ ବି ଥିଲା।
ନାଇଁ, ଏବେ କଂଗ୍ରେସର ସେ ଅସ୍ତିତ୍ୱ ନାହିଁ କି ଓଡ଼ିଶାରେ? ଇଏ ଦୁଃଖ କରିବା କଥା।
ବାକି ରହିଲା ନାଇଁ, ମୁଁ କହିଦେଉଛି ଶୁଣନ୍ତୁ। ଆଜି ସେ କହିବାର କାରଣ ହଉଛି ଯେ ଲୋକ ଯେତେବେଳେ ଚିଡୁଛନ୍ତି, ଓଡ଼ିଶାର ଲୋକ ଯେତେବେଳେ ଦେଖୁଛନ୍ତି ଯେ ଗୋଟେ 19 ବର୍ଷ ଧରି ଯୋଉ ଅପାରଗ ସରକାର ଏଠି ଓଡ଼ିଶାରେ ଚାଲିଛି, ଇଏ ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କ ନାଁ ଧରୁନାହାନ୍ତି, ସେଥିପାଇଁ ଆଜି ସେ ବାଧ୍ୟ ହେଲେ ତାଙ୍କ ନାଁ ଧରିବା ପାଇଁ। ଇଏ ହଉଛି ସାଣ୍ଡଗାଣ୍ଟର କଥା, ବିଲକୁଲ ନୁହେଁ।
ବିଜେଡିର ପ୍ରେସ
ଆଉ ଦ୍ୱିତୀୟ କଥା ହଉଛି, ସେ ଯୋଉ କହିଲେ ଯୋଉ କଂଗ୍ରେସର, ମୁଁ କହିଦେଉଛି ମ୍ୟାଡାମ।
ପ୍ରଥମ ନାଇଁ ଶ୍ରୀଯୁକ୍ତ ଶତପଥୀ, ସମୟ ଖୁବ କମ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ରିଆକ୍ସନ ନେବାକୁ ଚାହିଁବି। ପ୍ରଥମ ଦ୍ୱିତୀୟ ନିର୍ବାଚନରେ ବିଜେଡିର ପୂର୍ବସ୍ଥିତି ବଜାୟ ରହିଛି, ନୈରାଶ୍ୟଜନକ ପ୍ରଦର୍ଶନ ବିଜେପି କରିଛି ଏବଂ ଯେଉଁମାନେ ଡିମୋଟିଭେଟେଡ ହୋଇଛନ୍ତି ତାଙ୍କୁ କାଳେ ମୋଟିଭେଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆଜି ଆଭିମୁଖ୍ୟ। କେବଳ ସେତିକି ନୁହେଁ, ମୋଦି ଇଏ ଅପଚେଷ୍ଟା କରୁଛନ୍ତି, ଇଏ କେବଳ ଭାଷଣବାଜି, ଡବଲ ଇଞ୍ଜିନର ଆୱାଲ ଫେଲ୍ ମାରିବ ଏବଂ ତା ବାଦ ଶନିପାତ ହେଇଯାଇଛି, ଧରାଶାୟୀ ହେଉଛି ବୋଲି ବିଜେପି ମଧ୍ୟ ବିଜେଡି କହିଛି। ଏକଦମ କଡ଼ା ଶବ୍ଦ ବିଜେଡି ବି ଆଜି ଗ୍ରହଣ କରିଛି ପ୍ରେସମିଟ୍ରେ।
ଦେଖନ୍ତୁ, ବିଜେଡିର ଏଇ ରିଆକ୍ସନ, ଏଇ ପ୍ରତିକ୍ରିୟା ହିଁ ଦର୍ଶାଉଛି ଯେ କୋଉଭଳି ଭାବରେ ସେମାନଙ୍କର ମନୋବଳ ଆଜି ଭାଙ୍ଗି ଯାଇଛି। ପ୍ରଥମ କଥା ହେଉଛି, ସେମାନେ କହିଲେ ଯେ ବିଜେପି ଡରରେ କରୁଛି, ବିଜେପି ଏମିତି ଯୋଉ କ୍ରିଟିସିଜମକୁ ବା ଯୋଉ ପ୍ରତିକ୍ରିୟାକୁ ସେମାନେ ଉତ୍ତର ଦେବା କଥା ଫ୍ୟାକ୍ଚୁଆଲ ବା ତଥ୍ୟଗତ ହିସାବରେ, ସେମାନେ ଆଜି ଏମିତି ଶବ୍ଦ ବ୍ୟବହାର କରିକି ଦେଉଛନ୍ତି ଯେମିତିକି ସତେ ଯେମିତି ତାଙ୍କର ନିଜର ଉପରୁ ତାଙ୍କ ନିଜର ବିଶ୍ୱାସ ତୁଟି ଯାଇଛି। ତେଣୁ ଆଜି ଏକଥା ନୁହେଁ ଯେ ଯୋଉ ଲୋକମାନେ ପ୍ରକୃତରେ ସେମାନଙ୍କର ମୁଖା ଖୋଲି ଦେଇଛନ୍ତି ବା ମୁଖା ଖୋଲି ଦେବାକୁ ଯାଉଛନ୍ତି ଏବଂ ଲୋକମାନେ ପ୍ରକୃତରେ ଗତ ଦେଢ଼ ମାସ ଯେଉଁ ଇଲେକ୍ସନର ବା ନିର୍ବାଚନ ପ୍ରାକ୍ ନିର୍ବାଚନୀ ସଭା ଏବଂ ନିର୍ବାଚନ ପର ସଭାରେ ସବୁ ଦେଖି ଆସିଲେ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଜନପ୍ରିୟତା ବୃଦ୍ଧି ପାଇଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି ସଭାରେ ପ୍ରତ୍ୟେକଟି
ଠିକ ଅପୋଜିଟ କରି କହୁଛି ବିଜେଡି ଯେ ବିଜେଡି ମଧ୍ୟ ପୂର୍ବ ସ୍ଥିତି ବଜାୟ ରଖିଛି, ବିଜେପି ବରଂ ନିରୁତ୍ସାହିତ ଅଛି।
ନାଇଁ, ନିରୁତ୍ସାହିତ ଏକଥା ଆପଣ ଯେତେବେଳେ ସଭା ଗୁଡ଼ିକ ଦେଖିବେ, ଯେତେବେଳେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସଭା ରୋଡ ଶୋ ଦେଖିବେ, ଆମର ଜନ ନରେନ୍ଦ୍ର ମୋଦିଙ୍କର ସଭା ଦେଖିବେ, ତେଣୁ ଏ ସବୁ
ରୋଡ ଶୋରେ ଭିଡ଼ ହେଲେ କଣ ଭୋଟରେ କନଭର୍ଟ ହୁଏ ବୋଲି ଇଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି ଶ୍ରୀଯୁକ୍ତ ମହାନ୍ତି?
ଜନପ୍ରିୟତା ଆପଣ ଗୋଟିଏ ମିନିଟ୍, ଗୋଟିଏ ମୁଁ କହୁଛି, ଆପଣ ଜନପ୍ରିୟତା ଆକଳନ କରିବେ କେମିତି? ଆପଣ ସଭାରେ ଦେଖିବେ।
ଜନପ୍ରିୟତା ଆକଳନ ମେ 23ରେ ଜଣାପଡ଼ିବ।
ଜନତା ଜନପ୍ରିୟତା ଆକଳନ କରିବାକୁ ହେଲେ ଯେତେବେଳେ ଆପଣଙ୍କ ନେତାମାନଙ୍କ ସଭାରେ ଯେତେବେଳେ ଭିଡ଼ ଉଛୁଳି ପଡୁଥିବ, ସେତେବେଳେ ଆପଣ ଜାଣିବେ ଯେ ପ୍ରକୃତ ଜନପ୍ରିୟତା ଅଛି ନା ନାହିଁ।
ଭଲ କହୁଥିବା ନେତାଙ୍କୁ ଲୋକ ହୁଏତ ଶୁଣିବାକୁ ପସନ୍ଦ କରନ୍ତି, କିନ୍ତୁ ଭୋଟରେ କନଭର୍ଟ ହେବ ବୋଲି ସେ ଗ୍ୟାରେଣ୍ଟି କିଏ ଦେବ ଶ୍ରୀଯୁକ୍ତ ଆଚ୍ଛା, ଇଏ ବାଲେଶ୍ୱରରେ ଯୋଉ ଚିଟଫଣ୍ଡ କଥା ଉଠେଇଲେ, ପୂର୍ବରୁ କଣ ନଥିଲା କି?
ତେଣୁ ଆପଣ ସିଏ ସେ ବିଷୟ ଅଲଗା, ସେ ବିଷୟ ପରେ ଯିବା। ନାଇଁ, ସେ ନାଇଁ,
କହିଲେ ଆମେ ଯଦି ଆସିବୁ ତାହେଲେ ଦୋଷୀଙ୍କୁ ଧରିବୁ। ଏବେ ଅଛନ୍ତି କଣ କଲେ?
ନାଇଁ, ସେ ବିଷୟ
ଏବେ ଅଛନ୍ତି କଣ କଲେ? ଶ୍ରୀଯୁକ୍ତ ଶତପଥୀ ଏକଦମ ଭ୍ୟାଲିଡ ପ୍ରଶ୍ନ ଉଠେଇଲେ, ଥାଇକି କଣ କଲେ? ସିବିଆଇ ତ ତଦନ୍ତ କରୁଛି, କାହିଁକି ନଥିଲ?
ହେଲାଣି, ଆପଣ କିଛି ଆଉ ଡେ ୱାନରେ ରାହୁଲ ଗାନ୍ଧୀ ଆସିଲେ ଭୁବନେଶ୍ୱର ସଭାକୁ, ଡେ ୱାନରେ ରାହୁଲ ଗାନ୍ଧୀ ଭୁବନେଶ୍ୱର ସଭାରେ ଷ୍ଟ୍ରେଟ୍ କଟ୍ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କର ସମାଲୋଚନା କରିକି ଗଲେ। ଯାହା ଯାହା ଓଡ଼ିଶା ଆଜି ଯୋଉ ଯୋଉ ଅସୁବିଧାର ସମ୍ମୁଖୀନ ହେଇଛି, ସେଇ ଅସୁବିଧା କଥା ଉଠେଇ
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଲାଷ୍ଟ ରିଆକ୍ସନ ଏକଦମ 30 ସେକେଣ୍ଡ। ଓକେ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ସାହୁ, ଲାଷ୍ଟ ରିଆକ୍ସନ 15 ସେକେଣ୍ଡରେ। ଆଜ୍ଞା।
ମୋର ଗୋଟିଏ ପ୍ରଶ୍ନ ହେଉଛି ବିଜେପିକୁ ଯେ ଏମ୍.ବି. ଶାହା କମିଶନ 2013 ମସିହାରୁ ରେକମେଣ୍ଡ କରିସାରିଛନ୍ତି ସିବିଆଇ ଇନକ୍ୱାରି ଏବଂ 5 ବର୍ଷ ଧରିକିରି କେନ୍ଦ୍ରରେ ମୋଦି ସରକାର କାହିଁକି ତା ଉପରେ ବସିଛନ୍ତି?
ଶ୍ରୀଯୁକ୍ତ ମହାନ୍ତି, ଏଇ ପ୍ରଶ୍ନ ହିଁ ଏକ୍ଜାକ୍ଟଲି
ଆପଣ ପ୍ରଶ୍ନ ନାଇଁ, ଟିକେ ପ୍ରଶ୍ନ ଜାଣିଥିବେ।
ନବୀନକୁ ଆଜି ଲଲକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସରକାର
ୟା ବାଦ ବିଜେଡି ମଧ୍ୟ ପ୍ରେସମିଟ୍ କରି ଖୁବ ଶାଣିତ ଢଙ୍ଗରେ ଆକ୍ରମଣ କରିଛି ବିଜେପିକୁ। ଇଏ ସବୁ ଭିତରେ ମେ 23 ର ଫଳାଫଳ ଉପରେ ସମସ୍ତଙ୍କ ନଜର ନିର୍ଦ୍ଧାରଣ କରିବ।
ଆଉ ଯୋଉ କହିଲେ ଯେ ଏ ସାଟ ମିଜାଇଲ କଥା,
କଂଗ୍ରେସର ସ୍ଥିତି ବି କେତେ ମଜବୁତ ଆପଣ କହିଛନ୍ତି? ଓଡ଼ିଶାରେ କଂଗ୍ରେସ ଜିତୁଛି, ଆମେ ଦେଖିବୁ ମେ 23ରେ।
ଚାନ୍ଦିପୁରରେ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।